ତ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଭାବିଥିଲି କିଛି ଗୋଟେ ଜଷ୍ଟିସ୍ ପାଇବି ବୋଲି ଆସିଥିଲି। କେହି ନାହାନ୍ତି, ସବୁ ଚେଞ୍ଜ ଚାଞ୍ଜ ହେଉଛି, ଫେରିକି ଯାଉଛି। ପୁରୀରୁ ଆସିଥିଲି।
ପିଲା ପାଠ ପଢ଼ିଛନ୍ତି, କୌଣସି ସଂସ୍ଥାରେ ଲାଗିନାହାନ୍ତି। ଅଭିଯୋଗ ଆଣିଥିଲି।
ରାଜ୍ୟରେ ଗଢ଼ିଛି ନୂଆ ସରକାର। ନୂଆ ସରକାର ସବୁଦିନ ଅନେକ ଲୋକଙ୍କୁ ଭେଟି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ଲୋକମାନଙ୍କର ସମସ୍ୟା କ'ଣ ରହିଛି, ଲୋକମାନଙ୍କ ସହିତ ମିଳିମିଶି କ'ଣ ସମସ୍ୟା ଦୂର କରିହେବ, ସେ ବିଷୟରେ ଆଲୋଚନା କରୁଛନ୍ତି। ହେଲେ ଏହି ଭିତରେ ଆମେ ଆସି ପହଞ୍ଚିଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଯୋଗ ପ୍ରକୋଷ୍ଠରେ, ଯେଉଁଠି ଦିନ ଥିଲା ଅନେକ ଭିଡ଼ ଦେଖିବାକୁ ମିଳୁଥିଲା, ଅନେକ ଲୋକମାନେ ଆସୁଥିଲେ, ଅନେକ ନିଜର ଅଭିଯୋଗ ଜଣାଉଥିଲେ, ଅନେକ ଲାଇନ୍ ବି ଲାଗୁଥିଲା ଅଭିଯୋଗ ଜଣାଇବା ପାଇଁ। ଅଭିଯୋଗ କ'ଣ ରହିଛି ସେ ବିଷୟରେ ସବୁ ପ୍ରକାର ତଥ୍ୟ ନିଆଯାଉଥିଲା ଏବଂ ନିଜର ପରିଚୟ ପତ୍ର ଦିଆଯାଉଥିଲା। ଇଏ ହେଉଛି ସେଇ ଅଭିଯୋଗ ପ୍ରକୋଷ୍ଠର ଦୃଶ୍ୟ। ଏବେ ସେ ଅଭିଯୋଗ ପ୍ରକୋଷ୍ଠ ପୁରା ଖାଁ ଖାଁ, ଯେଉଁଠି ଆମେ ଦେଖିବା ପୁରା ଅଭିଯୋଗ ପ୍ରକୋଷ୍ଠ ସାରା କେହି ବି ଲୋକ ନାହାନ୍ତି। ଗୋଟେ ପଟେ ଯଦି କହିବା, ଲୋକମାନେ ଯେଉଁମାନେ ଆସୁଛନ୍ତି ନ ଜାଣିପାରୁଛନ୍ତି, ଫେରିକି ଯାଉଛନ୍ତି, କେଠି ଅଭିଯୋଗ ନିଆଯାଉନି ଆଉ।
2 ବର୍ଷ ହେଲାଣି ମୋର ଅନୟୁଟିଲାଇଜ୍ ଲିଭ୍ ଆଉ ମେଡ଼ିକାଲ ଲିଭ୍ ସାଙ୍କସନ୍ କରୁନି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, MSME department. ତ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଭାବିଥିଲି କିଛି ଗୋଟେ ଜଷ୍ଟିସ୍ ପାଇବି ବୋଲି ଆସିଥିଲି। କେହି ନାହାନ୍ତି, ସବୁ ଚେଞ୍ଜ ଚାଞ୍ଜ ହେଉଛି, ଫେରିକି ଯାଉଛି। ପୁରୀରୁ ଆସିଥିଲି। 2 ବର୍ଷ ହେଲାଣି ରିଟାୟାର୍ଡ଼ କଲାଣି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ। ହଁ, ନୂଆ କରିବେ, ଆସିଲେ ଦେବି। ଆଉ ଥରେ ଆସିବାକୁ ପଡ଼ିବ। କହିଲେ ସବୁ ଷ୍ଟାଫ୍ ଚେଞ୍ଜ ଚାଞ୍ଜ ହେଲେ ଆଉ କେହି, ଆମେ ସବୁ ରିଲିଭ୍ ହେଇଗଲାଣୁ, ଆଉ ପରେ ରଖିବେନି। ତେଣୁ ନୂଆ ଷ୍ଟାଫ୍ ଆସିଲେ ପୁଣି ଆଉ ଥରେ ଆସିବାକୁ ପଡ଼ିବ, ଅଭିଯୋଗ ଦେବି ଆଉ।
ଏଠି ଅଭିଯୋଗ କୌଣସି ଗ୍ରହଣ କରାଯାଉନି, କୌଣସି ଲୋକମାନଙ୍କର ଅଭିଯୋଗ ଗ୍ରହଣ କରାଯାଉନି। ଏବେ ଅତିଥି ଭବନରେ, ଯେହେତୁ ମୁଖ୍ୟମନ୍ତ୍ରୀ ଅତିଥି ଭବନରେ ରହୁଛନ୍ତି, ସେଠି ଅଭିଯୋଗ ଗ୍ରହଣ କରାଯାଉଛି। ଇଏ ହେଉଛି ସେଇ ଅଭିଯୋଗ ପ୍ରକୋଷ୍ଠର ଦୃଶ୍ୟ। ଏହା ହେଉଛି, ଦେଖନ୍ତୁ, ଏଇ ଦୃଶ୍ୟ ହେଉଛି ଲୋକମାନଙ୍କର। ଏଇଠି ଏଇ ଜାଗାରେ ଅନେକ ଗହଳି ଲାଗୁଥିଲା, ଲୋକମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଉଥିଲେ ନିଜର ଅଭିଯୋଗ ଜଣାଇବା ପାଇଁ। ଅନେକ ଲୋକମାନେ ଆସୁଥିଲେ, ଅନେକ ଲୋକମାନେ ଚାକିରି ପାଇଁ ଆସୁଥିଲେ, ଅନେକ ଲୋକ କିଛି ନିଜର ଅନେକ ଅଭିଯୋଗକୁ ନେଇ ଲୋକମାନେ ଆସୁଥିଲେ। ହେଲେ ଏ ଅଭିଯୋଗ ପ୍ରକୋଷ୍ଠ ଏବେ ଲୋକମାନଙ୍କ ମାନେ ଲୋକମାନେ ଆଉ ଅଭିଯୋଗ ପ୍ରକୋଷ୍ଠରେ ଆସୁନାହାନ୍ତି ଏବଂ ଯେଉଁ ଲୋକମାନେ ନ ଜାଣିପାରି ଆସୁଛନ୍ତି, ସେମାନଙ୍କର ଅଭିଯୋଗ ବି ଗ୍ରହଣ କରାଯାଉନି। ଗୋଟାଏ ପଟେ ଯେଉଁ ଅଫିସରମାନେ ରହୁଥିଲେ, ଯେଉଁ ଲୋକମାନେ ରହୁଥିଲେ, ଯେଉଁ ଲୋକମାନେ କାର୍ଯ୍ୟରେ ଥିଲେ, ସେମାନେ ନିଶ୍ଚୟ ଯେଉଁ ପୂର୍ବ ଫାଇଲ୍ ରହିଛି ସେଗୁଡ଼ା ବନ୍ଧାବନ୍ଧି କରୁଛନ୍ତି ଏବଂ ପୁଣି ଥରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ, ନୂଆ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରିବା ପାଇଁ, ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେଉଁଠି ହେବ, କେଉଁଠି ସେ ଲୋକମାନଙ୍କର ଅଭିଯୋଗ ନେବେ? ଏବେ ଅତିଥି ଭବନରେ ନେଉଛନ୍ତି ସତ, କିନ୍ତୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଯୋଗ ପ୍ରକୋଷ୍ଠ ଥିଲା, ଏଇଟା ସେ ଅଭିଯୋଗ ପ୍ରକୋଷ୍ଠ ହେବ କି ନାହିଁ, ଏମିତି ଅନେକ ପ୍ରଶ୍ନ ମନରେ ଆସୁଛି।
ନୂଆ ଚିଫ୍ ମିନିଷ୍ଟର ଅଭିଯୋଗ ଆଣିକି ଆସିଥିଲି। ପୁଅର, ମୁଁ ବେକାରୀ ଆଉ ପାଠପଢ଼ା, ପିଲା ପାଠ ପଢ଼ିଛନ୍ତି, କୌଣସି ସଂସ୍ଥାରେ ଲାଗିନାହାନ୍ତି। ଅଭିଯୋଗ ଆଣିଥିଲି ସେ ନୂଆ ଚିଫ୍ ମିନିଷ୍ଟରଙ୍କୁ ଅଭିଯୋଗ ଦେବାକୁ। ନାଇଁ, ନୂଆ ଜାଣିନଥିଲି ତ ଏଠିକି ଆସିଥିଲି। ଆଉ କହିଲେ ଗେଷ୍ଟ ହାଉସ୍ ନୂଆ, ସେଠିକି ଯାଅ। ଏଠି ପଠେଇଲେ ସେଠିକି ଆଉ।
ଆମେ ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠର ଦୃଶ୍ୟ ଦେଖାଉଛୁ, ଦିନ ଥିଲା ଏଇ ଅଭିଯୋଗ ପ୍ରକୋଷ୍ଠ ଲୋକମାନେ ଅନେକ ବସୁଥିଲେ, ଅନେକ ଲୋକମାନେ, ଅନେକ ବିକଳାଙ୍ଗ ଲୋକମାନେ ଆସୁଥିଲେ, ସେମାନେ ଆସି ନିଜର ଅଭିଯୋଗ ଜଣାଉଥିଲେ। ଆଉ ଅନେକ ଅଭିଯୋଗ, ଅନେକ ଧାରଣା, ଅନେକ କଥା ଅନେକ ରହୁଥିଲା। ହେଲେ ଏବେ କେଉଁଠି ନା କେଉଁଠି ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ସରକାର ଗଢ଼ିଛି, 25 ବର୍ଷ ବିଜେଡ଼ି ସରକାର ଯାଇଛି, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି, ମୁଖ୍ୟମନ୍ତ୍ରୀ ବିଧାୟକ ହୋଇଯାଇଛନ୍ତି ଏବଂ ଏଇ ଭିତରେ ଅଭିଯୋଗ ପ୍ରକୋଷ୍ଠ ପୁରା ଖାଁ ଖାଁ ଦେଖିବାକୁ ମିଳିଛି। ତେବେ ଅପେକ୍ଷା ରହିଲା କେତେ ଦିନ ପରେ ଏଇ ଯେଉଁ ଅଭିଯୋଗ ପ୍ରକୋଷ୍ଠ, ପ୍ରକୃତରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ କେଉଁଠି ହେବ ଏବଂ ଲୋକମାନେ କେଉଁଠି ଅଭିଯୋଗ ଦେବେ, ଲୋକମାନଙ୍କର ଯେଉଁ ଦାବି ରହିଛି, ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ସେସବୁ ଅଭିଯୋଗ କେଉଁଠି ଦେବେ, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।